ପ୍ରେରଣା ମୋ ବାପାଙ୍କର, ମୋ ସ୍କୁଲ ସାର୍, ମୋ ଆମ ଘର ଲୋକ ସମସ୍ତଙ୍କର ପ୍ରେରଣା। ସଫଳତାର ଶ୍ରେୟ ମୋ ବାପାଙ୍କୁ ଦେବି। କେବେ ଆଶା ରଖିନଥିଲି ଯେ ଏମିତି ସଫଳତା ମିଳିପାରିବ। ଆଉ ମୁଁ କୁଆଡ଼େ ଟ୍ୟୁସନ୍ ହେରିକା କୁଆଡ଼େ ଯାଇନି, ସିଏ ମୋତେ ନିଜେ ପଢ଼େଇଛନ୍ତି। ନିଜକୁ 10ରୁ 12 ଘଣ୍ଟା ମୁଁ ହାର୍ଡ଼ୱାର୍କ କରେ, ଦୋକାନରେ ବସି ପାଠ ପଢ଼େ। ଭବିଷ୍ୟତରେ ମୋ ଲକ୍ଷ୍ୟ ହେଉଛି ମୁଁ NDA ପାଇକି ଗୋଟେ ଏୟାରଫୋର୍ସରେ ଗୋଟେ ଅଫିସର ହେବାକୁ।
କିଏ କହେ ଡାକ୍ତର ହେବି ତ ଆଉ କିଏ OAS, ଆଉ କିଏ ପ୍ରଶାସନିକ ସେବା ପାଇଁ ମନ ବଳାଇଥାଏ ତ ଆଉ କିଏ ଇଞ୍ଜିନିୟର ହେବା ପାଇଁ ରଖିଥାଏ ଲକ୍ଷ୍ୟ। ବାଙ୍କୀ ଡମ୍ପଡ଼ା ବ୍ଲକର ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ର ସୃଜନକାନ୍ତ ବେଉରା ପ୍ରକାଶ କରିଛନ୍ତି ଏକ ଭିନ୍ନ ଲକ୍ଷ୍ୟ। ବଡ଼ ହୋଇ ସୈନିକ ହୋଇ ଦେଶମାତୃକାର ସେବା କରିବା ପାଇଁ ପ୍ରକାଶ କରିଛନ୍ତି ଆମ ଆଗରେ। ବାଙ୍କୀ ଡମ୍ପଡ଼ା ବ୍ଲକରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ର ସୃଜନକାନ୍ତ ବେଉରାଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ବଡ଼ ହେଲେ ସୈନିକ ହେବି।
ଆମ ବାଙ୍କୀ ଡମ୍ପଡ଼ା ବ୍ଲକରେ ସର୍ବୋଚ୍ଚ ନମ୍ବର ରଖି ମାଟ୍ରିକ ପାସ୍ କରିଛନ୍ତି, କେତେ ଖୁସି, ସଫଳତା ପାଇଁ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। କେବେ ଆଶା ରଖିନଥିଲି ଯେ ଏମିତି ସଫଳତା ମିଳିପାରିବ। ଯେ ବହୁତ ଖୁସି, ଘର ଲୋକ ହେରିକା ସମସ୍ତେ ବହୁତ ଖୁସି ଅଛନ୍ତି।
ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତାର ଶ୍ରେୟ ମୋ ବାପାଙ୍କୁ ଦେବି, କାରଣ ମୋ ବାପା ହେଉଛି ମୋ ପାଇଁ ମୋ ଗାଇଡ଼। ଆଉ ମୁଁ କୁଆଡ଼େ ଟ୍ୟୁସନ୍ ହେରିକା କୁଆଡ଼େ ଯାଇନି, ସିଏ ମୋତେ ନିଜେ ପଢ଼େଇଛନ୍ତି ଆଉ ତାଙ୍କରି ପଢ଼ାରେ ମୁଁ ମାର୍କ ରଖିଛି।
ପରୀକ୍ଷାର ଫଳ ପାଇଁ କେତେ ଆଶା ରଖିଥିଲେ କି କେବେ ଆଶା ରଖିଥିଲେ ଏମିତି ଆପଣ ଜଣେ ସର୍ବୋଚ୍ଚ ନମ୍ବରରେ ପାସ୍ କରିବେ ବୋଲି?
ହଁ, ପରୀକ୍ଷାର ନମ୍ବର ପାଇଁ ମୁଁ ଆଶା ରଖିଥିଲି 94, 95%, କିନ୍ତୁ ମୋର ସେତିକି ମାର୍କ ଟିକେ ରହିପାରିଲାନି ଅସୁବିଧା ବଶତଃ, ଆଉ ମୋର 91% ରହିଲା।
କେତେ ସମୟ ଆଉ କିଭଳି ଭାବରେ ପ୍ରସ୍ତୁତ କରିଥିଲେ ନିଜକୁ ପରୀକ୍ଷାରେ ପାସ୍ କରିବା ପାଇଁ?
ନିଜକୁ 10ରୁ 12 ଘଣ୍ଟା ମୁଁ ହାର୍ଡ଼ୱାର୍କ କରେ। ସେଥିରେ ମୁଁ ପଢ଼େ, ଘରେ ପଢ଼େ ପ୍ରାୟ ଟାଇମ୍। ଯେତେବେଳେ କି କିଛି ଅସୁବିଧା ହୁଏ, ବାପା ମା' ଦୋକାନରେ ନଥିବେ, ସେତେବେଳେ ଆସିକି ଦୋକାନରେ ବସେ, ଦୋକାନରେ ବସି ପାଠ ପଢ଼େ। ଦୋକାନରେ ପାଠ ପଢ଼ିଲା ବେଳେ ବି କିଛି କ୍ରିଟିକାଲ୍ ସିଚୁଏସନ୍ ଆସେ, ପଢ଼ି ହୁଏନି, କାରଣ ଲୋକ ଆସିକି ଡିଷ୍ଟର୍ବାନ୍ସ କରନ୍ତି। ସେ ଡିଷ୍ଟର୍ବାନ୍ସ ଯୋଗୁଁ ବେଳେବେଳେ ଅସୁବିଧା ହୁଏ ପାଠ ପଢ଼ିବାରେ, ମୋତେ ପୁଣି ଥରେ ପାଠକୁ ରିମାଇଣ୍ଡ କରିବାକୁ ପଡ଼େ। ଅଧିକ ଟାଇମ୍ ଟିକେ ମୋ ଟାଇମ୍ ଟିକେ ଇଏ ହୁଏ, ନଷ୍ଟ ହୁଏ।
କ'ଣ ଲକ୍ଷ୍ୟ ଭବିଷ୍ୟତରେ?
ଭବିଷ୍ୟତରେ ମୋ ଲକ୍ଷ୍ୟ ହେଉଛି ମୁଁ NDA ପାଇକି ଗୋଟେ ଏୟାରଫୋର୍ସରେ ଗୋଟେ ଅଫିସର ହେବାକୁ।
କ'ଣ ପାଇଁ ଏଭଳି ନିଷ୍ପତ୍ତି? ଅନ୍ୟମାନେ ବହୁତ, ଅନ୍ୟ ଛାତ୍ରଛାତ୍ରୀମାନେ ବହୁତ ଲକ୍ଷ୍ୟ ରଖନ୍ତି, କିଏ ଡାକ୍ତର ହେବ, କିଏ ଉଚ୍ଚ ପଦାଧିକାରୀ ହେବ, କିନ୍ତୁ ଆପଣଙ୍କର ଲକ୍ଷ୍ୟ ଗୋଟେ ସୈନିକ ବିଭାଗକୁ ବାଛିଛନ୍ତି, କ'ଣ ପାଇଁ, ସେଇ କାରଣ କ'ଣ?
କାରଣ ମୁଁ ଛୋଟବେଳୁ ନ୍ୟୁଜ୍ରେ ଦେଖି ଦେଖି ଆଇଛି ଯେ ଆମ ଯବାନମାନେ ବହୁତ ଲଢ଼ିକି ଆମ ଦେଶକୁ ସ୍ୱାଧୀନ କରିଛନ୍ତି, ଫ୍ରିଡ଼ମ୍ ଫାଇଟର ମାନେ ଆଗରୁ ବି ଗାନ୍ଧିଜୀ, ସୁଭାଷ ଚନ୍ଦ୍ର ବୋଷ, କେତେ କ'ଣ। ବର୍ତ୍ତମାନ ବି ଆମ ଯବାନମାନେ ଲଢ଼ୁଛନ୍ତି, ବର୍ଡ଼ରରେ ଜଗୁଛନ୍ତି। ତାଙ୍କ ଯୋଗୁଁ ଆମେ ରାତିରେ ଶାନ୍ତିରେ ରହିପାରୁଛେ, ଘରେ ବସି ଆମ ଝିଅ ବୋହୂମାନେ ଭଲରେ ରହିପାରୁଛନ୍ତି। ତ ମୋର ବି ଗୋଟେ ଲକ୍ଷ୍ୟ ଯେ ମୁଁ ବି ସେଇଭଳିଆ ଗୋଟେ ସୈନିକ ହେଇକି ଦେଶ ପାଇଁ କିଛି କରିପାରିବି।
ଆଗାମୀ ଦିନର ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଆଗାମୀ ଛାତ୍ରମାନଙ୍କୁ ଏହା ବାର୍ତ୍ତା ଦେବି ଯେ ମନ ଲଗେଇ ପାଠ ପଢ଼ିବା ପାଇଁ। ପାଠ ପଢ଼ା ସହିତ ଖେଳକୁଦ ବି ବହୁତ ଦରକାର। କେବଳ ପାଠ ପଢ଼ିଲେ ବି କିଛି ହେଇପାରିବନି, ଶରୀର ଫିଟନେସ୍ ପାଇଁ ଖେଳକୁଦ ବି ରହିବା ଦରକାର। ଦିଆଡ଼ୁଆ ରହିଲେ ତୁମ ଜୀବନରେ କି ସକ୍ସେସ୍ ହେଇପାରିବ।
କାହାର ପ୍ରେରଣାରେ ଅନୁପ୍ରାଣିତ ହେଇ ଆଜି ଏତେ ବାଟ ସଫଳତା ଆପଣ ପାଇଛନ୍ତି?
ପ୍ରେରଣା ମୋ ବାପାଙ୍କର, ମୋ ସ୍କୁଲ ସାର୍, ମୋ ଆମ ଘର ଲୋକ ସମସ୍ତଙ୍କର ପ୍ରେରଣା ଯୋଗୁଁ ମୁଁ ଏତେ ବାଟ ଯାଇପାରିଛି। ଆଉ ଆମ ବଡ଼ ଭାଇମାନେ ବି ଯିଏ ଅଛନ୍ତି, ଗାଁରେ ଅଛନ୍ତି ସବୁ, ସେମାନେ ମୋତେ ପ୍ରେରଣା ଦେଇଛନ୍ତି। ମୋ ପାଖରେ ବହୁତ ଶୁଭେଚ୍ଛା ବାର୍ତ୍ତା ପହଞ୍ଚି ସାରିଲାଣି, ବହୁତ ଖୁସି ଲାଗୁଛି।
ମୁଁ ତ ବର୍ତ୍ତମାନ ଅତି ଖୁସି ଅଛି, କାହିଁକି ଯେହେତୁ ଆମ ବାଙ୍କୀ ସବ୍ ଡିଭିଜନର ପିଲାଟି ଫାଷ୍ଟ ହେଇଛି। ପିଲାଟି ଗୋଟେ ଗରିବ ଘର ପରିବାରରୁ ଆସିଛି, ତେଣୁ ସେଥିପାଇଁ ମୁଁ ତାକୁ ନିଶ୍ଚିନ୍ତ ତାର ଉତ୍ତରୋତ୍ତର ଉନ୍ନତି ପାଇଁ ଆଶୀର୍ବାଦ କରିବି। ମା ଚଣ୍ଡୀଙ୍କ ପାଖରେ ମଧ୍ୟ ମୁଁ ଏତିକି ନିବେଦନ କରୁଛି, ପିଲାଟିର ଭବିଷ୍ୟତ ଉଜ୍ଜଳ ହେଉ। ତେଣୁ ଏହା ନିଶ୍ଚିନ୍ତ ମୁଁ କହିବି, କାରଣ ପିଲାଟି ଭାରି ପରିଶ୍ରମୀ। ଆମ ଅନୁଷ୍ଠାନରେ ଯେତେ ଯେଉଁ ପରୀକ୍ଷା, NMS ହେଉ, NTS ହେଉ, ପଠାଣି ସାମନ୍ତ ହେଉ, ସବୁଥିରେ ସିଏ ଭଲ ପରଫର୍ମାନ୍ସ ଦେଖେଇକି ଆସିଛି। ତେଣୁ ପିଲାଟି ସଦାବେଳେ ପରିଶ୍ରମୀ, ତେଣୁ ତାର ଭବିଷ୍ୟତ ଉଜ୍ଜଳ ପାଇଁ ମୁଁ ଆଶା କରୁଛି। ଆଉ।
ହଁ, ପୁଅର ସଫଳତା ପାଇଁ ବାପା ହିସାବରେ ମୁଁ ବହୁତ ଖୁସି, କିନ୍ତୁ ଜଣେ ଟିଚର୍ ହିସାବରେ ମୁଁ ଟିକେ ରହିଯାଉଛି, କାରଣ ମୁଁ ଯେତିକି ପରସେଣ୍ଟେଜ ଚାହୁଁଥିଲି ତାଠୁ ମୁଁ ସେତିକି ପାଇଲିନି। କାରଣ ମୁଁ ତାର ଗାଇଡ଼ ଥିଲି, ଗୁରୁ ଥିଲି, ମୁଁ ତାକୁ ହିଁ ଗାଇଡ଼ ଦେଉଥିଲି। NDA କରିବ ବୋଲି ତାର ଲକ୍ଷ୍ୟ, ମୋର ବି ସେ ଲକ୍ଷ୍ୟ ଥିଲା ଆଗରୁ, ମୁଁ ବି କରିବା ପାଇଁ। ମୁଁ ତ ସେ ସୁବିଧା ସୁଯୋଗ ମୋତେ ମିଳିଲାନି। ଯାହା ହଉ, ମୋ ପୁଅ ସେଇଟା କରିବ, ସେ ସ୍ୱପ୍ନ ସାକାର କରିବ ବୋଲି ଆଶା କରିଛି। ସେଇଟା ଭଗବାନ କେତେ ଦୂର ଫଳବତୀ କରୁଛନ୍ତି। ଆଶା ତ ମଣିଷର କୁସୁମ ଗନ୍ଧ କି କହିବା।
ମୁଁ ବହୁତ ଖୁସି ଅଛି, because ମୋଠୁ ସିଏ ବହୁତ ଗୁଣାରେ ଭଲ କରିକି ଦେଖେଇଛି। ମୁଁ ବି ଆମ ସ୍କୁଲର, ସେଇ ସ୍କୁଲର ମୁଁ ଫାର୍ଷ୍ଟ ଷ୍ଟୁଡ଼େଣ୍ଟ ଥିଲି ଆଉ ମୁଁ ବି ଫାର୍ଷ୍ଟ ହେଇଥିଲି, କିନ୍ତୁ ସିଏ ମୋଠୁ ବହୁତ ଭଲ ପରସେଣ୍ଟେଜ୍ ଦେଖେଇଛି। ମୁଁ ବହୁତ ଖୁସି ଅଛି, କାରଣ ସବ୍ ଡିଭିଜନରେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ସ୍କୁଲ ଫାର୍ଷ୍ଟ ପୋଜିସନରେ ରହିଛି। ଆଉ ସାର୍ମାନେ ବି ତାଠୁ ବହୁତ ଆଶା କରିଥିଲେ, ମୁଁ ବି ବହୁତ ଆଶା କରିଥିଲି। ମୁଁ ବହୁତ ଖୁସି ଅଛି।
Please subscribe Awaaz Media on YouTube.